ପାଗେଳି ଇନ୍ଦିରା ଗାନ୍ଧୀ ନେହେରୁଙ୍କ ସହ କରିଥିଲେ ଝଗଡ଼ା, କିନ୍ତୁ ସ୍ୱାମୀ ଦେଲେ ଧୋକା। ଛାଡ଼ପତ୍ର ଦେବାକୁ ଭାବୁଥିଲେ ଇନ୍ଦିରା ଗାନ୍ଧୀ। କାହିଁକି ପ୍ରେମ ବିବାହ କରି ଧୋକା ଖାଇଲେ ପ୍ରଧାନମନ୍ତ୍ରୀ? କ'ଣ ରହିଥିଲା ଏହା ପଛର କାରଣ? ଏତେ ମାନ୍ୟଗଣ ବ୍ୟକ୍ତି ହୋଇ ମଧ୍ୟ କାହିଁକି ସ୍ୱାମୀ ବୁଝିପାରୁନଥିଲେ ସମ୍ପର୍କକୁ? ପ୍ରେମ କରି ବିବାହ କଲେ, ବାପାଙ୍କ କଥା ନ ମାନି ନିଷ୍ପତ୍ତି ନେଲେ, ହେଲେ ଶେଷରେ ସ୍ୱାମୀ କଲେ ପ୍ରତାରଣା। ପ୍ରେମ କରି ଇନ୍ଦିରା ଗାନ୍ଧୀ ପାଇଲେ ଧୋକା। ବାପା ନେହେରୁଙ୍କ ସହ ବି କରୁଥିଲେ ଝଗଡ଼ା, କିନ୍ତୁ ଯାହାକୁ ପ୍ରେମ କରି 7 ଜନ୍ମ ପାଇଁ ସାଥୀ କରିଥିଲେ, ଶେଷରେ ସେହି ଦେଲେ ଧୋକା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଇନ୍ଦିରା ଗାନ୍ଧୀଙ୍କ କଥା। ଏଇ ନାଁକୁ କିଏ ବା ନ ଜାଣେ? ଇନ୍ଦିରା ଗାନ୍ଧୀ ଭାରତୀୟ ରାଜନୀତିରେ ଏପରି ଏକ ନାମ, ଯାହାଙ୍କ ନାମ ସବୁବେଳେ ଚର୍ଚ୍ଚାରେ ଥାଏ, କାହିଁକି ନା ସେ ହେଉଛନ୍ତି ଦେଶର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ, ଯିଏକି ଦେଶର ଆଇରନ୍ ଲେଡି ଭାବେ ଖୁବ୍ ଜଣାଶୁଣା। ସେ ଯେତିକି ଶକ୍ତିଶାଳୀ ଥିଲେ, ତାଙ୍କ ପ୍ରେମ ବି ସେତିକି ଚର୍ଚ୍ଚାରେ ଥିଲା, କାହିଁକି ନା ସେ ନିଜ ପ୍ରେମ ପାଇଁ ବାପାଙ୍କ ସହ ବି ଲଢ଼େଇ କରିବାକୁ ପଛାଇ ନଥିଲେ। ତେବେ କାହାଣୀଟି ଆରମ୍ଭ ହୋଇଥିଲା 1930 ମସିହାରୁ। ଦେଶରେ ସ୍ୱାଧୀନତା ଆନ୍ଦୋଳନ କାହାଣୀ ଯେତେବେଳେ ଲେଖାଯାଉଥିଲା, ସେତେବେଳେ ଆଉ ଏକ କାହାଣୀ ଲେଖାଯାଉଥିଲା। ଏହା ଦୁଇଙ୍କର ପ୍ରେମ କାହାଣୀ ଥିଲା। ସମ୍ପର୍କରେ ଗୋଟିଏ ପାର୍ଶ୍ୱରେ ଥିଲେ ଫିରୋଜ ଗାନ୍ଧୀ ଏବଂ ଅନ୍ୟ ଏକ ପାର୍ଶ୍ୱରେ ଥିଲେ ଦେଶର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ପରିବାରର ଇନ୍ଦିରା ଗାନ୍ଧୀ। ଫିରୋଜ ଯେତେବେଳେ ଇନ୍ଦିରାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ସେତେବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ତାଙ୍କୁ ଖୁବ୍ ଛୋଟ କହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ କୁହାଯାଏ ନା, ଭାଗ୍ୟର ବିଡ଼ମ୍ବନା ଆଗରେ ସବୁକିଛି ଫେଲ୍ ମାରିଯାଏ। ତାଙ୍କ ପ୍ରେମ ବିବାହରେ ପରିଣତ ହେଲା। କୁହାଯାଏ ଯେ ଦୁହେଁ ଅନେକ ଥର ସାକ୍ଷାତ କରିଥିଲେ, କିନ୍ତୁ ଦୁହେଁ ଇଂଲଣ୍ଡରେ ରହିବା ସମୟରେ ଇନ୍ଦିରା ଗାନ୍ଧୀ ଫିରୋଜଙ୍କର ନିକଟତର ହୋଇଥିଲେ। କିନ୍ତୁ ଜବାହରଲାଲ ନେହେରୁ ଚାହୁଁନଥିଲେ ତାଙ୍କ ଝିଅ ଫିରୋଜ ଗାନ୍ଧୀଙ୍କୁ ବିବାହ କରନ୍ତୁ। କିନ୍ତୁ ଇନ୍ଦିରା ଗାନ୍ଧୀ ନିଜ ପିତାଙ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ଯଦି ସେ ବିବାହ କରିବେ, କେବଳ ଫିରୋଜକୁ ହିଁ କରିବେ। ପରେ ଦୁହିଁଙ୍କ ବିବାହ ଆଲାହାବାଦର ଆନନ୍ଦ ଭବନରେ ହୋଇଥିଲା। କିନ୍ତୁ କୁହାଯାଉଛି ଯେ ସେ ପ୍ରେମରେ ବିଶ୍ୱାସଘାତକତା ପାଇଥିଲେ। ବିବାହ ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଦୂରତା। ରାଜୀବ ଗାନ୍ଧୀ ଜନ୍ମ ପୂର୍ବରୁ ଇନ୍ଦିରାଙ୍କୁ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସମ୍ପର୍କର ଖବର ମିଳିଥିଲା। ଇନ୍ଦିରା ଗାନ୍ଧୀ ଜଣେ ପ୍ରେମମୟ ଏବଂ ସୁଖୀ ପରିବାର ଚାହୁଁଥିଲେ, କିନ୍ତୁ ସେ ଏହା ପାଇନଥିଲେ। କୁହାଯାଏ, ସେ ଯଦି ଧୋକା ଖାଇନଥାନ୍ତେ, ତେବେ ସେ ରାଜନୀତିକୁ ମଧ୍ୟ ଆସିନଥାନ୍ତେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।